ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହାପି ଛାଡ଼ଖାଇ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଠି ଦେଖନ୍ତୁ, ସକାଳୁ ଛାଡ଼ଖାଇ ସ୍ପେଶାଲ୍ ସବୁ କ'ଣ କ'ଣ ଆସିଲାଣି। ତ ଏଠି ଫାର୍ଷ୍ଟ ଚିଙ୍ଗୁଡ଼ି ଆଣିଥିଲେ, ଛୋଟ ଚିଙ୍ଗୁଡ଼ି। ତାପରେ ଆସିଥିଲା ରୋହି, ରୋହି ପରେ ଆସିଥିଲା ଦେଶୀ ଚିକେନ୍। ତ ପୁରାପୁରି ଛାଡ଼ଖାଇରେ ବହୁତ ସାରା କିଛି ବି ବାକି ନଥିଲା। ତାପରେ ବି ପୁଣି କଙ୍କଡ଼ା ପଳେଇ ଆସିଲା। ତ ସବୁ ପ୍ରକାର ଆମ ଘରେ ଛାଡ଼ଖାଇରେ କେହି ଆଉ ବାଦ ପଡ଼ୁନାହାନ୍ତି, ପୁରା ସବୁ ପ୍ରକାର ପାଇବା ଆମ ଘରେ ସେଦିନ ଥିଲା। ଆଉ ବାପା ମାନେ ମୋ ଶାଶୁ ଶ୍ୱଶୁର, ତାଙ୍କ ସାଙ୍ଗ ସେମାନେ ଆସିଥିଲେ। ଆଉ ମୋ ଭାଇ ତ ଏମିତି ବି ଥିଲା। ତ ସମସ୍ତେ ଆମେ ବହୁତ ସାରା ମଜା କଲୁ, ପୁରା ଛାଡ଼ଖାଇଟା ଗଲା। ତ ଛାଡ଼ଖାଇ ପରେ ପରେ ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ସବୁ ଆଜି ଛାଡ଼ଖାଇଟା ହେଲା। ଆଉ ଆପଣଙ୍କର କେମିତି କ'ଣ କଟିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ତାକି ମୁଁ ବି ଜାଣିପାରିବି କି ମୋ ଫ୍ରେଣ୍ଡସ୍ ମାନେ ସବୁ କେମିତି କ'ଣ ସେଲିବ୍ରେସନ୍ କଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
तो इसके लिए मार्केट में थोड़ी सी हाई लेवल पर वल्नरेबिलिटी है। और वीरू, एक और चीज़ होती है, जितना ऊपर जाते हैं उतनी थोड़ी सी ऑक्सीजन भी कम हो जाती है, तो थोड़ा सा मार्केट को एक थोड़ा सा ऑक्सीजन सपोर्ट चाहिए यहाँ पर बहुत।
କ'ଣ ଆଜି ରୋଷେଇ ହେଉଛି ସାର୍? ଦେଶୀ ଚିକେନ୍।
ଦେଶୀ ଚିକେନ୍ ହେଉଛି, ମାଛ ହେଉଛି।
ମାଛ ବି ହେଉଛି, ମାଛ ଫ୍ରାଏ, ଦେଶୀ ଚିକେନ୍, କଙ୍କଡ଼ା ବି ହେଉଛି।
ଆଉ
ଆଉ ଚିକେନ୍, ଦେଶୀ ଚିକେନ୍ ରାନ୍ଧୁଛନ୍ତି ଆମର ସାନ ସାର୍।
ଭାତ ହେଉଛି।
ଭାତ ହେଇସାରିଲାଣି, ଡାଲି ବି ହେଇଛି, ସବୁ ପ୍ରକାର ତଳେ ଗୋଟା ଗୋଟେ ରଖା ହଉଛି। ରୋଷେଇ କରୁଛି, ନିଜେ ଶୁଙ୍ଘୁଛି। ଏଇ ଗୋଟେ ୟାର ଅଲଗା। ଷ୍ଟିମ୍, ଚିକେନ୍ ଷ୍ଟିମ୍, ମସଲା ରେଡ଼ି, ଦେଶୀ କୁକୁଡ଼ା।
3 କିଲୋ। ନା, ମସଲା ଠିକ୍ ହବ, ଠିକ୍ ହବ। ଦେଖିବୁନି ଚିକେନଟା ଦେଲା ପରେ। ମୋର ଏଠି ମାଛ ଫ୍ରାଏ, ଇଏ କଙ୍କଡ଼ା। ନାଇଁ ନାଇଁ, ହେଇନି। ଏପଟେ ହବ କଙ୍କଡ଼ା।
କଣ କଣ?
କି ଛାଡ଼ଖାଇ ସାଙ୍ଗମାନେ, ଆଜି ପୁରା ହାଲତ ଟାଇଟ୍। ଚିକେନ, ମାଛ, କଙ୍କଡ଼ା କିଛି ଆଉ ବାକି ନାହିଁ। ମୁଣ୍ଡ ଖରାପ ହେଇସାରିଲାଣି ମୋର ପୁରା। ଯିବା କଙ୍କଡ଼ା ରୋଷେଇ କରିବା। ଏପଟେ ବସେଇଛି ଦେଶୀ ଚିକେନ। ମାଛ ଫ୍ରାଏ। ଖାଇବେ, ବହୁତ ସାରା ଲୋକ ଆସିବେ ଆଉ ଟିକେ ପରେ ତ, ସମସ୍ତଙ୍କୁ ଡାକିଛନ୍ତି, ଶାଶୁ, ଶ୍ୱଶୁର, ଶ୍ୱଶୁରଙ୍କ ସାଙ୍ଗ, ବହୁତ ସାରା ଲୋକ ଆମ ଘରେ ଆଜି। ଚାଲନ୍ତୁ, ଆଗ ମୁଁ ରୋଷେଇ କରିଦିଏ, ତାପରେ କଥା।